ସକାଳୁ ସକାଳୁ ଧୀରେ ଧୀରେ ବର୍ଷା ଷ୍ଟାର୍ଟ ହେଇଗଲାଣି। କାଲି ଦାଣ୍ଡ ପୁରା ଶୁଖିଲା ଥିଲା, ଆଜି ଦେଖନ୍ତୁ ସକାଳୁ ସକାଳୁ ବର୍ଷା ଯୋଗୁଁ ଚାରିଆଡ଼େ ଓଦା। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଭାଇ ସକାଳୁ ସକାଳୁ ତ ଏତେ ଜୋର ବର୍ଷା ହେଇଗଲାଣି। ଆଉ କାଲି ଦୀପାବଳି ତ ପୁରା ଭଲରେ ଭଲରେ ଗଲା, ବହୁତ ବାଣ ଫାଣ ଫୁଟିଥିଲା, ବହୁତ ମଜା କରିଥିଲୁ। ତ ଆଜି ସେ ଏତେ ବର୍ଷା ହେଇଗଲାଣି, ଦିନ ଯାକ ପୁଣି ଅଛି, ଦେଖାଯାଉ ଖରା ହେଉଛି ବର୍ଷା ହେଉଛି। ଏପଟେ ଗୁଲୁ, ତା ଭାଇ ଟୁଲୁ, ଦି ଭାଇ ବସିକି ଖେଳୁଛନ୍ତି। ଏଇ ନଣ୍ଡା, କାଲି ଗୁଲୁ ତୁ କେତେ ବାଣ ଫୁଟେଇଲୁ?
200।
200 ଟଙ୍କାର ନା 200 ବାଣ?
200 ଟଙ୍କାର।
200 ଟଙ୍କା ବାଣ ଫୁଟେଇଲୁ?
ହଁ।
8:30 ହେଇଗଲାଣି ଆଉ ବର୍ଷା ଛାଡ଼ିଗଲେ ମୁଁ ଯାଇକି ଗାଧୁଆ ଗାଧି କରିକି ଆସିବି। ଆସିବି, ଗାଧେଇକି ଖାଇ ପିଇକି ଅଫିସ୍ ଚାଲିବା। ଅଫିସରେ ଆଜି ଟିକେ କାମ ଅଛି, କାମ ସାରି ଦେଇକି ପୁଣି ନୀତିଦିନିଆ ଡ୍ୟୁଟିରେ ସଦାବେଳେ ତ ଯେମିତି ହେଉଛି ଚାଲିବ ଆଜି ଦିନଟା। ଭାବିଲୁ ଧୀରେ ଧୀରେ ବର୍ଷା କମିଯିବ, ଗାଧେଇ ଯିବା, କିନ୍ତୁ ଭାଇ ଧୀରେ ଧୀରେ ଅଧିକା ଜୋରରେ ହେଉଛି। ବର୍ଷା ଛାଡ଼ିବା ନାଁ ଧରୁନି, କିନ୍ତୁ ବେଶୀ ବେଶୀ ଜୋରରେ ବର୍ଷା ହେଲାଣି। ଦେଖନ୍ତୁ ଭାଇ, ଯେତେ ଡେରି ହେଉଛି ସେତେ ସେତେ ଜୋରେ ଜୋରେ ବର୍ଷା ହେଲାଣି। ଏ କାନ୍ଥ ଫାନ୍ଥ ବରଣ୍ଡା ସବୁ ପୁରା ପୁରା ଓଦା। ଏବେ ସବୁ ଗାଁରେ ପାଇପ୍ ଲାଇନ୍ ଯାଇଛି, ରାସ୍ତାର ଯାହା ଢଳେଇଥିଲା ସେ ସବୁ କାଦୁଅ ହେଇଗଲାଣି। ଆଜବେଷ୍ଟରୁ ପାଣି ପଡ଼ିଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ଧୀରେ ଧୀରେ ସବୁ ଧୀରେ ଧୀରେ ପଡ଼ୁଛି। ଆଜି ବର୍ଷା ଛାଡ଼ିବନି, ମୁଁ ଆଉ ଗାଧେଇ ବି ଯାଇପାରିବିନି। ଏପର୍ଯ୍ୟନ୍ତ ଭାଇ ବର୍ଷା ଲାଗି ରହୁଛି, ଘଣ୍ଟା ହେଇଗଲାଣି, ମାନେ ଏମିତି ବର୍ଷା ଲାଗି ରହୁଛି ଜୋରେ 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 ପାଣି ଦାଣ୍ଡରେ ବହୁଛି। ବର୍ଷା ଆଉ ଛାଡ଼ିବାର ନାହିଁ। ଗୁଲୁଆ ବର୍ଷାରେ ଦେଖନ୍ତୁ ଓଦା ହେଇକି ତାଙ୍କ ପୁଅକୁ କେମିତି ତା ଡ୍ରେସ୍ ଫ୍ରେସ୍ ଓଦା ହେଇଯାଇଛି, ତାଙ୍କ ପୁଅକୁ ଯାଇ ଛାଡ଼ିକି ଦୌଡ଼ିକି ପଳେଇ ଆଇଲା। ଗୁଲୁଆ ବର୍ଷାରେ ଓଦା ହେଇକି ତା ମୁହଁକୁ ଓଦା କରିଦେଉଛି। ବର୍ଷା ମାନେ ଚାରିଆଡ଼େ ପିଣ୍ଡା ଫିଣ୍ଡା ଓଦା କରିନି। ଛାଡ଼ ଯା, ତାଙ୍କ ପିଣ୍ଡା ଦେଇ କେତେ ଜୋର ଓଦା ହେଇଗଲାଣି। ତୁ ଆଣିକି ସବୁ ପାଣି ଏଠି ଢାଳିଲୁ। ଏବେ ସମ୍ପୂର୍ଣ୍ଣ ଛାଡ଼ି ଯାଇଛି ଆଉ ମୁଁ ଖାଇ ପିଇକି ବାହାରିଲିଣି ଅଫିସ୍ ଯିବା ପାଇଁ। ସକାଳେ ତ ପ୍ରବଳ ଜୋର ବର୍ଷା ହେଉଥିଲା, ଦେଖନ୍ତୁ ଏବେ ପୁରା ସମ୍ପୂର୍ଣ୍ଣ ବର୍ଷା ଛାଡ଼ି ଯାଇଛି।
ମାରୁଛି ରେ।
ଯାଉନ ଇଆଡ଼େ।
ଉଠ ଉଠ, ଚାଲ।
ଚାଲ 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 ଚାଲ, ବାହାରିକି ଯା।
ରବି ସାର୍ ଛାଡ଼ିବେନି। ମୁହଁ ଇଆଡ଼େ କରିଦେଉଛି ବା।
ମଶା ତ।
ଜବର ଫଁ ଫଁ ହେଇଯାଉଛି।
ତାକୁ ଇଆଡ଼େ ଆଣେ।
ସିଆଡ଼େ ଯାଉନି, କର କର ମ। ସିଆଡ଼େ ଗଲେ ଆଉ ମୁଁ ଆସିବି। ବେଙ୍ଗ ପରା ଗିଳୁଥିଲା, ମୁଁ ଆସିକି ପହଞ୍ଚିଗଲି।
ଆମେ ଅଫିସ୍ ଆସିଲା ଆସିକି ଅଫିସ୍ ଭିତରେ ଗୋଟେ ନାଗ ସାପ, ଛୋଟିଆ ନାଗ ସାପଟା ପଶି ଯାଇଥିଲା। ଯେବେ ବର୍ଷା ହେଇଛି, ବର୍ଷାରେ ବେଙ୍ଗରା ମାନେ ବୁଲୁଥିଲେ, ସେ ବେଙ୍ଗ ଖାଇକି ଭିତରେ ପଶି ଯାଇଥିଲା ଅଫିସ୍ ଭିତରେ। ତ ତାକୁ ଏବେ ଆମେ ବାହାର କରୁଛୁ। ଆଉ ଯେତେ ଯାହା ଥିଲା ସବୁ ଅଳିଆ ଫଳିଆ ସଫା ସଫି ହେଉଛି। ଆଉ ଚାରିଆଡ଼େ ଭାଇ ବହୁତ ଅଳିଆ ହେଇଯାଇଥିଲା, ସେଟା ସଫା କରିକି ଆମେ କ୍ଲିନ୍ କରିସାରିଲୁଣି। ତାର ଭାଇ ବହୁତ କାଦୁଅ ମାଦୁଅ ହେଇଥିଲା ବର୍ଷା ପାଇଁ, ତ ଏଗୁଡ଼ା ବି ସଫା ହେଇସାରିଲାଣି। ତ ଭାଇ ବର୍ଷା ଏବେ ତ ସମ୍ପୂର୍ଣ୍ଣ ଛାଡ଼ିଯାଇଛି, ପାଗ ପୁରା ବହୁତ ବଢ଼ିଆ ଦେଇଛି। ତ ସକାଳୁ ଭାଇ ଏତେ ଜୋର ବର୍ଷା ହେଲା, 8:30ରୁ 10:30 ଯାଏଁ ପୁରା ବର୍ଷା ହେଲା, ମାନେ 2 ଘଣ୍ଟା ପୁରା ଏମିତି କଣ୍ଟିନ୍ୟୁସ୍ ବର୍ଷା ହେଲା, ବିଲକୁଲ ଛାଡ଼ିଲାନି। ପ୍ରବଳ ଜୋରରେ ହେଲା ପଛେ ଜମା କମିଲାନି। ତାପରେ 10:30 ପରେ ଖାଇସାରିଲା ପରେ ବହୁତ ଛାଡ଼ି ଯାଇଥିଲା। ତାପରେ ଆସିଲୁ ଅଫିସ୍। ତ ଭାଇ ଟାଇମ୍ ହେଇଗଲାଣି 12ଟା, ଆଉ ଘଣ୍ଟା ଦେଢ଼ ଘଣ୍ଟା ରହିକି କାମ ଦାମ କରିବା, ତାପରେ ଖାଇକି ସରି ଖାଇବାକୁ ଯିବା ଘରକୁ। ତ ଏବେ ଦେଖନ୍ତୁ ଧୀରେ ଧୀରେ ଛାତ ଉପରୁ କେମିତି ପାଣି ବି ବହୁଛି। ବର୍ଷା ଏତେ ଜୋର ହେଇଥିଲା, ଏପର୍ଯ୍ୟନ୍ତ ଭାଇ ଦେଖନ୍ତୁ ଧୀରେ ଧୀରେ ଛାତରୁ ପାଣି କେମିତି ପଡ଼ୁଛି ଟୋପେ ଟୋପେ। ରାକେଶ ସ୍କୁଲ ଯାଇଥିଲା, ସ୍କୁଲରୁ ଏବେ ଆସିଲା, ତା ପରୀକ୍ଷା ଶେଷ ହେଲା, 12:30 ହେଇଗଲାଣି। 12:30 ନା 12ଟା ହେଲା? ରାକେଶର ତ ଭାଇ 12ଟା ପରୀକ୍ଷା ଥିଲା, 10ଟାରୁ 12ଟା, ସେ ପରୀକ୍ଷା ଦେଇକି ଏବେ ଆସିଲା। ତ ଚାଲନ୍ତୁ ଏବେ ଅଫିସ୍ କାମ କରିବା। ଏବେ ତ ଖରା ପଡ଼ିଗଲାଣି ଆଉ ଟାଇମ୍ ହେଲାଣି 2ଟା, ଆଉ ଯାଉଛି ମୁଁ ଏବେ ଘରକୁ ଖାଇବାକୁ। ତ ଭାଇ କେଡ଼େ କ୍ଲାଇମେଟ୍ ଚେଞ୍ଜ ହେଇଗଲା, ବର୍ଷା ହେଇଗଲା, ତାପରେ ଖରା ବି ହେଇଗଲାଣି।
ସକାଳେ ଏତେ ଜୋର ବର୍ଷା ହେଇଥିଲା ଯେ ରାସ୍ତା ପୁରା ଦେଖନ୍ତୁ କେତେ କେତେ ପାଣି ଅଛି ଆହୁରି। ପୁଅ, ତୁ ନାନୀ ଘରୁ କେତେବେଳେ ଆସିଲୁ? ପଛକୁ କ'ଣ ଆଣିଛୁ? ହାମୁ ଆଣିଛୁ? ଚା ଖାଇବା। ବାଣ ଆଣିଛୁ? କାଇଁ? ଏ ହେ, ରସୁଣ ବାଣ ଫୁଟେଇଛୁ? ଶୁଣିବୁ, କାଲି ଦୀପାବଳିରେ କେତେ ବାଣ ଫୁଟେଇଲୁ? ଫୁଟେଇଛୁ? ଘରକୁ ଯାଇଥିଲେ ନାନୀ ଘରୁ, ଆମ ପୁଅ ଝିଅ ତ ଆସିଲେଣି ଏରି। ତ ଚାଲନ୍ତୁ ପଚାରିବା ସେ କାଲି କେତେ ବାଣ ଫୁଟାଫୁଟି କରିଛନ୍ତି ଦୀପାବଳିରେ, କ'ଣ ହେଇଛି। କାଲି ବାଣ ଫୁଟେଇଲୁ ନାନୀ ଘରେ? କେତେ ବାଣ ଫୁଟେଇଲୁ?
ଆଇଥିଲା 350 ଟଙ୍କାର ବାଣ।
କ'ଣ କ'ଣ ଆଣିଥିଲୁ?
ଆଇଥିଲା ଝୁରଝୁରି ପ୍ୟାକେଟ ଆଉ କୁମ୍ଫି, ଆଉ କୁମ୍ଫି ଆଇଥିଲା।
ରକେଟ ଆଣିଥିଲୁ?
ରକେଟ ହଁ, ଗୋଟେ ଆଇଥିଲା। ଆଉ ଘର ଭିତରେ ପୁରା ବସିଗଲା ହେଇଥିଲା।
ଆକାଶ ଦୀପ ଛାଡ଼ିଥିଲୁ?
ହଁ।
ତାହେଲେ କେତେ ପ୍ରକାର
ଲୋକ କହୁଛି କଣ ମୋ ସେଇଟା ବଡ଼ ବଡ଼ିଆ ହେ, ବଡ଼ ବଡ଼ିଆ ହେ, ଗଙ୍ଗା ଯା ଗୟା ଯା।
ସେଇଟା କ'ଣ କୁହନ୍ତି ତାହେଲେ କହିବୁ?
ମତେ ଆସିନି।
ସେଇଟା ହେ ବଡ଼ ବଡ଼ିଆ ହେ, ଗଙ୍ଗା ଯା ଗୟା ଯା କହନ୍ତି। ପୁରା ଶୋଇପଡ଼ିଥିଲି, ମାନେ ବହୁତ ଜୋର ପୁରା ହାଲିଆ ଲାଗିଲା। ଅଫିସ୍ ଆସିକି ଖାଇଲା ପରେ ପ୍ରବଳ ଜୋର ନିଦ ଲାଗିଲା, ଶୋଇପଡ଼ିଲି। ଉଠି ଯାଇ 4ଟାରେ ଖେଳା ଖେଳି କରିକି ଆସିକି ଏବେ ସନ୍ଧ୍ୟା ଦେଇକି ବ୍ଲଗ୍ଟା କଣ୍ଟିନ୍ୟୁ କରାହେଲା। ଆମ ଝିଅ ବର୍ତ୍ତମାନ ବାହାରିଲାଣି, ତା ଟ୍ୟୁସନ୍ ଯିବ। ଟ୍ୟୁସନ୍ ଯିବୁ?
ରାମ, ଏତିକି ପାଣି ପାଣି ନାହିଁ।
ତା ପାଣି ନେବାକୁ ମାତ୍ର ବୋତଲ। କାଲି ଏତେବେଳକୁ ବାଣ ଫୁଟଉଥିଲୁ ସେଠି ନାନୀ ଘରେ? କୋଉ ବାଣ, କୋଉ କୋଉ ବାଣ ଫୁଟେଇଛୁ କହିବୁ? କୋଉ ବାଣ ଫୁଟେଇଛୁ? ହଁ, ଚଡ଼ଚଡ଼ି ବାଣ। ମୁଁ ଆସିକି ଟିଭି ଦେଖୁଛି, ଆମ ଝିଅ ଏପଟେ ବି ଟିଭି ଦେଖୁଛି। ଆଉ ଟିଭି ଦେଖା ଏପଟେ ଚାଲିଛି। ତୁ ଝିଅ ଖାଇନୁ?
ଖାଇନି, ବାବା ଆସିଲେ ଖାଇବି।
ବାବା ଆସିଲେ ଟିକେ, ସେ ଦାଦା ସାଙ୍ଗରେ ଆସିଲେ ଖାଇବ। ମୋତେ ଆଜି ବହୁତ ଜୋର ଭୋକ ହେଉଥିଲା, ମୁଁ ସେଥିପାଇଁ ଖାଇକି ଆସିକି ଟିଭି ଦେଖୁଛି। ଟାଇମ୍ ତ 9ଟା ହେଇଗଲାଣି। ତ ଆଉ ଘଣ୍ଟାଟେ ଭିତରେ ଯାହା ଟିଭି ଫିଭି ଦେଖିବା, ଶୋଇବା ଯାଇକି। ଆଉ ପୁଣି ଉଠିକି ସକାଳୁ ଫୁଲ ଫୁଲ ପାଇଁ ଯିବା, ଟିକେ ଏକ୍ସରସାଇଜ୍ କରିବା। କାଲି ଶନିବାର ଅଛି। ଆଜି ଭାଇ ଏ ବର୍ଷ ଦୁଇଥର ଲେଖା ଦୀପାବଳି ପଡ଼ୁଛି। ତ ଆମ ଗାଁରେ କାଲି ପାଳନ କରୁଥିଲେ, ଆମ ଗାଁ ପାଖରେ ଆଜି ପାଳନ କରୁଥିଲେ ସମୁଦ୍ରପୁରରେ।
ସମୁଦ୍ରପୁରରେ ଆଜି ପାଳନ, ଆଜି ସମୁଦ୍ରପୁରରେ ପାଳନ କରୁଛନ୍ତି।
ଏ ବର୍ଷ ଯାହା ପୂଜା ହେଉଛି ସବୁଗୁଡ଼ା 2 ଦିନିଆ, ଦଶହରା, ଦୀପାବଳି।
ଏ ଯୋଉ ଲକ୍ଷ୍ମୀ ପୂଜା କଣ 2 ଦିନ ହଉଛି?
ହୁଁ।
କେମିତି ମ?
ସବୁ ଦୁଇଥର ଲେଖା ପଡ଼ିଛି। ଏଥର ସବୁ ନୂଆ ନୂଆ ନିୟମ ସବୁ ବାହାରୁଛି, ଦୁଇଥର ଲେଖା ପୂଜା ହେଉଛି, ସବୁ ପ୍ରକାର ଦୁଇଥର। ତ 9ଟା ହେଇଗଲାଣି, ଆଖି ଧୀରେ ଧୀରେ ପୋଡ଼ିଲାଣି। ନା, ମୁଁ ଏଇନା 8:30 ଆସିକି ଖାଇକି ଆସିଲି। ଖାଇଦେଲା ପରେ ଆଉ ଭଲ ଲାଗୁନି। ମୁଁ ଆସିଲି ଏଠି ଶୋଇବାକୁ, ବହୁତ ଜୋରରେ ନିଦ ଲାଗିଲାଣି। ଟାଇମ୍ 9:30 ହେଇଛି, କିନ୍ତୁ ଭାଇ 10ଟା ଯାଏଁ ଅନିଦ୍ରା ହେଇପାରିବିନି, ବହୁତ ଜୋର ନିଦ ଲାଗିଲାଣି। ତ ମୁଁ ଯାଉଛି ସବୁ କରିବି ଆଉ ଶୋଇବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଜୟ ଜଗନ୍ନାଥ।